ରାୟଗଡ଼ା ଜିଲ୍ଲାରେ କାଲିଠୁ ବେସରକାରୀ ବସ୍ ଚଳାଚଳ କରିବ। ଗ୍ରୀନ୍ ଜୋନ୍ରେ ଥିବା ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ କମିବାରେ ଲାଗିଛି। ସ୍ୱାଭାବିକ ସ୍ଥିତି ମଧ୍ୟ ଫେରୁଛି। ରାଜ୍ୟ ସରକାର ସଟ୍ଡାଉନ୍ ଏବଂ ଲକଡାଉନ୍ କଟକଣା କୋହଳ କରି ବସ୍ ଚଳାଚଳ କରିବା ପାଇଁ ନେଇଥିବା ନିଷ୍ପତ୍ତିକୁ ରାୟଗଡ଼ା ଜିଲ୍ଲା ବସ୍ ମାଲିକ ସଂଘ ସ୍ୱାଗତ କରିଛି। ରାୟଗଡ଼ାରେ ବସ୍ ଚଳାଚଳ ନେଇ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଲୋକଙ୍କର ଜୀବନ ଆଉ ଜୀବିକା ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନକୁ କୋହଳ କରିଛନ୍ତି। ରାଜ୍ୟର 20 ଗୋଟି ଜିଲ୍ଲାରେ ବସ୍ ଚଳାଚଳ କରିବା ପାଇଁ ଅନୁମତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାରେ ଗତ 7 ଦିନ ଧରି 3%ରୁ କମ୍ ସଂକ୍ରମଣ ହାର ରହିଛି। ତେଣୁ ରାୟଗଡ଼ା ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି ଏବଂ ଏହି ଜିଲ୍ଲାବାସୀ ଆଶା କରିଛନ୍ତି ଜିଲ୍ଲାରେ ବସ୍ ଚଳାଚଳ କରିବ, ଗମନାଗମନର ସୁବିଧା ପୁଣି ଫେରି ପାଇବ ଏବଂ ଏଇ ଯେଉଁ ବସ୍ର କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଆଶ୍ୱସ୍ତି ଲାଭ କରୁଛନ୍ତି। ବସ୍ ଚଳାଚଳ କଲେ ସେମାନଙ୍କ ତେଲ ଲୁଣର ସଂସାର ଚାଲିବ। ଆମେ ଅଛୁ ରାୟଗଡ଼ାର ବସ୍ଷ୍ଟାଣ୍ଡରେ। ଆମ ସହିତ ଅଛନ୍ତି ବସ୍ କର୍ମଚାରୀ, ବସ୍ ମାଲିକ ସଂଘ ଏବଂ କିଛି ସ୍ଥାନୀୟ ଲୋକ। ଆସନ୍ତୁ ସିଧାସଳଖ ଭାବେ ତାଙ୍କ ନିକଟ ବୁଝିବା। କ'ଣ କହିବେ ଆଜ୍ଞା, ବସ୍ ଚଳାଚଳ ନେଇ କ'ଣ ମତାମତ ରଖିବେ?
ଏ ବସ୍ ମାଲିକଙ୍କ ପ୍ରତି ମାନେ ଏ ଯେଉଁ ତେଲ ଦର ଯେଉଁ ବୃଦ୍ଧି ଚାଲିଛି, 100 ପାର ହେଇଗଲାଣି, ଯାତ୍ରୀ ଭଡ଼ା ମଧ୍ୟ ସେଇ ଆକାରରେ ବୃଦ୍ଧି ପାଇବା ଦରକାର। ନହେଲେ ଆଜ୍ଞା ଆଉ ସବୁ ଜିନିଷ ସ୍କୁଲ ସବୁ କଲେଜ ସବୁ ବନ୍ଦ ଅଛି, ତ ସବୁ ଜିନିଷ ବନ୍ଦ ଅଛି, ବସ୍ରେ ମଧ୍ୟ ଯାତ୍ରୀ ହେବେନି, ଖାଲି ଗାଡ଼ି ଯାଇକି ଆସିବ। ତେଲ ଦର ଆକାଶ ଛୁଆଁ ହେଲାଣି, ତ ବସ୍ ଚଲେଇବା ବି ବହୁତ କଷ୍ଟ ହେଲାଣି। ତେଣୁ ସରକାର ମଧ୍ୟ ଏହା ପ୍ରତି ଦୃଷ୍ଟି ଦେଇ କିଛି ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ ଜଣାଉଛୁ ଯେ ତେଲ ଦର ବୃଦ୍ଧି ହିସାବରେ ଯାତ୍ରୀ ଭଡ଼ା ମଧ୍ୟ ବୃଦ୍ଧି କରାଯାଉ।
ଆଜି ସରକାର ଯେଉଁ ଲକଡାଉନକୁ କୋହଳ କରି ବସ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି, ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛୁ। ଆଜି ଯେଉଁ ପରିସ୍ଥିତିରେ ମାଲିକମାନେ ଅଛନ୍ତି, ସେ ପରିସ୍ଥିତିରେ ଗାଡ଼ି ଚଲାଇବା ଭାରି ଡିଫିକଲ୍ଟ ଏବଂ ସମୟ ସାପେକ୍ଷ, କାରଣ ବର୍ତ୍ତମାନ ଷ୍ଟାଫ୍ ମାନେ ସବୁ ଘରେ ଅଛନ୍ତି। ସେମାନଙ୍କୁ ଆଣି ବସ୍ ଯନ୍ତ୍ରାଂଶ ଯାହା କ'ଣ କ'ଣ ଖରାପ ହୋଇଛି, ଟାୟାର, ବ୍ୟାଟେରୀ ଏସବୁ ତାକୁ ତ ଠିକ୍ କରି ଗାଡ଼ି ନିଶ୍ଚୟ ଆସନ୍ତାକାଲି ସୁଦ୍ଧା ଆମେ ରୋଡ଼ରେ ଚଲାଇବା ପାଇଁ ଚିନ୍ତା କରିଛୁ।
ଯେଉଁଭଳି ଭାବରେ ତେଲ ଦର ହୁ ହୋଇ ବଢ଼ିଛି, ବସ୍ ଯାତ୍ରୀ ଭଡ଼ା ମଧ୍ୟ ବୃଦ୍ଧି କରିବା ଏବଂ ଦୀର୍ଘ 2 ମାସ ଧରି ବସ୍ ମାଲିକମାନେ ଯେଉଁଭଳି ଭାବରେ କ୍ଷତି ସହିଛନ୍ତି, ସେମାନଙ୍କୁ ରାଜ୍ୟ ସରକାର କୌଣସି ପ୍ରକାର ଆର୍ଥିକ ସହାୟତା ଯୋଗାଇଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କର ପରିବାର ଗୁଜୁରାଣ ମେଣ୍ଟାଇବା ସୁବିଧାଜନକ ହୋଇପଡ଼ିବ। ରାୟଗଡ଼ାର ଅମୃତ ସାହୁ, କଳିଙ୍ଗ ଟିଭି।